ସେଠୁ ଶଗଡ଼ ସରି ଇଏ ସେଠୁ ଧଇଲା। ଶଗଡ଼ ସରି ଧଇଲାକୁ କହିଲା, ଯା ଯା, ତୋ ଭାଗ୍ୟ ସଳକ, ଯା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ହେଉଛି ଭୂତ କାହାଣୀ ଉପରେ ବ୍ଲଗ୍ଟି ହେବ। ଗୋଟେ ବୁଢ଼ୀ ମାଉସୀଟିଏ ବସିଛି ଏଇ ଜଙ୍ଗଲରେ, ତାର ଘର, ଆଉ ସିଏ ଗୋଟେ ଗପ କହିବ, ପୁରା ଭୟାନକ ଭୂତ କାହାଣୀ।
ହଁ, ଅଛନ୍ତି। ସେ କହିଲା ତ ଆଉ କହିଲା, ତାକୁ ଡାକି ନେଇଗଲା। ସେ ଝାଡ଼ା ବସିକିରି ଆଇଲା ବେଳେ ଗୋଟେ କି ଫୁରୁକୁଟିଆ ଗନ୍ଧ ହେଲା। ଇଏ ସେଠୁ କହିଲା, କି ଗନ୍ଧ ହେଉଛି କ'ଣ? ଇଏ କଥା ଯେମିତି କହିଲା, ସେଠୁ ଯାଇକିରି ସେ କହିଲା, ତାକୁ ଡାକିକିରି ଘିନି ହେଲା ବନ୍ତିକଣ ଉପରକୁ। ଆଉ ବନ୍ତିକଣ ଉପରକୁ ସେଠୁ ଶଗଡ଼ ସରି ଇଏ ସେଠୁ ଧଇଲା। ଶଗଡ଼ ସରି ଧଇଲାକୁ କହିଲା, ଯା ଯା, ତୋ ଭାଗ୍ୟ ସଳକ, ଯା ଯା। ସିଏ ସେଠୁ ଗଲା, ସାଇକେଲ ଘିନିକିରି ଆଇଲା ଘରକୁ ଆଉ।
କୋଉ ଭଳିଆ ଭୂତ? ପୁଅ ଭୂତ ନା ଝିଅ ଭୂତ?
ସିଏ ତ ତା ମୁଣ୍ଡ ଦୁଶୁନି, ଖାଲି ଗୋଡ଼ ହାତ ଆଉ ଲୁଗା ଫେର ଉଡୁଛି ଆଉ।
ସେ ଚିଲୁଣି ସେ?
କେ ଜାଣି।
ତୋ ପୁଅର କିଛି କ୍ଷତି କରିନି?
ନା, କହିଲା ପରା, ତୋ ଭାଗ୍ୟ ଭଲ, ପଳେଇ ଯା।
ପୁଅ କ'ଣ ରାତି କେତେ ରାତି ହବ?
12ଟା ରାତି ହବ।
ରାତି 12ଟା 1 ଭିତରେ ବାହାରନ୍ତି?
ହଁ।
ତାହେଲେ
ନା, କେହି ନଥିଲେ। ସଡ଼କରେ ନାହିଁ କି ରୋଡ଼ରେ ନଥିଲେ କି ସାହିରେ କେହି ନିଜୁନି।
ଯଦି ସେ ଭୂତ ଭାଇ ଦେଖିଥାନ୍ତା, କ'ଣ କରିଥାନ୍ତା?
କ'ଣ କରିଥାନ୍ତା? ନ ସିଏ କ'ଣ ଭୂତ? ସେଇଟା ଗୋଟେ କ'ଣ ଗୋଟେ ଭାରି ମାରାତ୍ମକ ଜନ୍ତୁ ନା ଆଉ। ସେ କହିଥାନ୍ତା, ତୋ ଭାଗ୍ୟ ଭଲ, ତୁ ଯାରି।
ଦର୍ଶକ ବନ୍ଧୁ, ଆପଣ ତ ସିଧାସଳଖ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଯେଉଁ ଭୂତ ବିଷୟରେ, ଆଉ ଆପଣମାନେ ବି ମାଆଙ୍କ ଠାରୁ ଗପ ଶୁଣିଲେ।